ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଆଜି କୁଆଡ଼େ ଯାଉଛୁ। କୁନୁ ଗାଡ଼ିରେ ବସି କେତେ ଖୁସି ଲୋ ମାଲୋ। ଚାଲନ୍ତୁ ଦେଖିବା ଆମେ ଆଜି କୁଆଡ଼େ ଯାଉଛୁ। ଚલો, ଆଜି ଆମର ସୋମବାର ହାଟକୁ ଆମେ ଯାଉଛୁ। ରାସ୍ତାରେ ମୁଁ ଟିକେ ଷ୍ଟାଇଲ ମାରି ଭିଡ଼ିଓ କରି କରି ଯାଉଛି, ଲୋକ ସବୁ ମୋତେ ଅନଉଛନ୍ତି। ଆରେ, ମୁଁ ତ ସେଲିବ୍ରିଟି ହେଇଗଲି। ଚାଲନ୍ତୁ, ଏବେ ଆମେ ଯିବା, ଗାଡ଼ିଟା ଷ୍ଟାଣ୍ଡରେ ରଖିବା। ଷ୍ଟାଣ୍ଡରେ ମାନେ ରାସ୍ତା କଡ଼ରେ ରଖିଦେବା। ଆଉ ଏଠି ସବୁ ରସି ବିକ୍ରି ହେଉଛି, ଛାଞ୍ଚୁଣି, ଝାଡ଼ୁ ସବୁ ବିକ୍ରି ହେଉଛି, ପାଛିଆ ଆଉ ପରିବା ବି ବିକ୍ରି ହେଉଛି। ଚାଲନ୍ତୁ ଆମେ ଯିବା ଫଳ ଆଣିବା ପାଇଁ। ଆପଣମାନେ ଏଇ ଫଳର ନାଁ କ'ଣ କହିବେ? ମୁଁ ତ ଏଇ ଫଳ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିନି। ଆପଣ ଯଦି ଏଇ ଫଳଟାକୁ ଦେଖିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କହିବେ ଏଇ ଫଳର ନାଁ କ'ଣ। କୁନୁ ଖାଇବା ବୋଲି କହିଲା, ଆମେ ଯାଇ ଠିଆ ହବ, ସେ ତାର ଗୋଟେ ଆଣି ଖାଇସାରିଲାଣି। ସେ ଗୋଟେ ତାର ଖାଇଲା, ଖାଇକି ଆମେ ଚାପିକି ପଳେଇ ଆଇଲୁ। ଭଲ କଲୁ ନା? ଚାଲନ୍ତୁ ଦେଖିବା ଆମେ ପରିବା କ'ଣ ନେଉଛନ୍ତି। ଚାଲନ୍ତୁ ଚାଲନ୍ତୁ, ଆମେ କୋବି ଆଣିବା। ମତେ ଗୋଟେ ଜିନିଷ ଭଲ ଲାଗୁଛି ଏଠି, କାହିଁକିନା ଏତେ ରେଟ୍ରେ, ପରିବା ରେଟ୍ରେ ଆମର ଏଠି ସବୁ 20 20 ଟଙ୍କାରେ ଢେର ମିଳୁଛି। ସେଠୁ ବନ୍ଧାକୋବି ଆଣି ସାରିଲା ପରେ କୁନୁ ଚାଲିଲା ପଇଡ଼ ପାଣି ପିଇବା ପାଇଁ। କୁନୁ ବଜାର ଗଲା ମାନେ ପଇଡ଼ ପାଣି ପିଇବ ତ ଆଉ, ତା ଧରା ବନ୍ଧା ପିଉଛି। ଦିଟା ଷ୍ଟ୍ର ଲଗେଇ, ମୁହଁ ଲଗେଇ ଚଁ ଚଁ କରି ଟାଣୁଛି। ସେଠୁ ଆମେ ଚାଲିଲୁ ଦେଖିବା ପାଇଁ ପାଳଙ୍ଗ ଶାଗ। ଏଠି ବହୁତ ଫ୍ରେଶ୍ ଥିଲା। ମୁଁ କହିଲି ଚାଲ ପାଳଙ୍ଗ ଶାଗ ଟିକେ ନେଇଯିବା। ସେଠୁ ଆମେ ସେ ମାଉସୀ ଆମର ପାଳଙ୍ଗ ଶାଗ ପୁରେଇ ଦଉଛନ୍ତି ଜରିରେ। ଏଠି ପ୍ରାୟତଃ ସବୁ ସ୍ତ୍ରୀ ଲୋକମାନେ, ମାନେ ବୟସ୍କ ଲୋକ ସବୁ ପରିବା ବିକନ୍ତି। ଏବେ ଆମେ ଆସିଛନ୍ତି ଟମାଟର ନେବା ପାଇଁ। ଦେଖନ୍ତୁ ଟମାଟର କେତେ କେତେ ଢେର ଦଉଛନ୍ତି, 20 ଟଙ୍କା ଲେଖା। ଆପଣଙ୍କ ଆଡ଼େ ଟମାଟର ରେଟ୍ କେତେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆମ ଇଆଡ଼େ ତ ଢେର ସବୁ ମିଳୁଛି, ଆମର ତ ବଢିଆ। ଆଉ କୁନୁ ଏଠି କାନ୍ଦି କାନ୍ଦି କହୁଛି, ଟମାଟର ଦିଅ, ମୁଁ ନିଜେ ନେଇକି ବେଗରେ ପୁରେଇମି। ସେଠୁ ରାସ୍ତାରେ ଆସୁ ଆସୁ ମୁଁ ଟିକେ କମେଡି କରିଦେଇଛି। ମୁଁ କହିଲି ତୁ ଏଠି ଥା, ଆମେ ଯାଉଛୁ। ସେଠୁ ତା ସହିତ ଟିକେ ମୁଁ କହିଲି, ନା ନା, ତ ଛାଡ଼ିବିନି, ଚାଲ ନେଇକି ଘରକୁ ଯିମି। ସେଠୁ ଆମେ ଗାଡ଼ି ବାହାର କରିକି ଆମେ ଆସିନୁ ଗାଁକୁ, ସରି, ଗାଁକୁ ନୁହେଁ, ଆମ ରୁମକୁ। ରହିଲି।